ଦେଖୁନ୍, ଆମେ ଇହାଚିନ୍ ରହିଛୁଁ ସେହି ମାୟାବର୍ହା ଗାଁରେ, ଯେନ୍ ମାୟାବର୍ହା ଗାଁରେ ଆମେ ଆପଣଙ୍କୁ 2 ଦିନ ଆଗରୁ ଦେଖେଇଥିଲୁ ଜଣେ ଯୁବକଙ୍କୁ ହତ୍ୟା କରିଦେଇଥିବାର ଅଭିଯୋଗ ଆସିଛେ। ଆଉ ସେହି ମାୟାବର୍ହା ଗାଁରେ ଆଜି ଯେତେବେଳେ ଟିକେ ସମୟ ଆଗରୁ ଯେତେବେଳେ ପୁଲିସ ଆସିଲେ, ସେହି ପୁଲିସ ଗାଡ଼ିକେ ତାଙ୍କର ପରିବାର ଲୋକ ଆଉ ତାଙ୍କର ଯେନ୍ ପାଖ ପଡ଼ିଶାର ଲୋକ ରହିଛନ୍, ସେମାନେ ଘେରାଉ କରିକି ରଖିଛନ୍। କାଣା ହେଇଛେ ଘଟଣା, ଆସ ଯେନ୍ ଲୋକମାନେ ରହିଛନ୍, ସ୍ଥାନୀୟ ଲୋକମାନେ, ତାଙ୍କର ନକା ସିଧାସଳଖ ଭାବେ ଆମେ ଆଲୋଚନା କର୍ମା।
ଧନଞ୍ଜୟ ଛୁରା। ଆଉ ଏଇଟା ଥିଲା ଗୁରୁବାର ଦିନ। ଗୁରୁବାର ଦିନ ସନ୍ଧ୍ୟାରେ ମାନେ ଝଗଡ଼ା ହେଇଥିଲେ। ପିଲା ଟୁକେର ଲଭ୍ ମ୍ୟାଟର ଥିଲା। ସେନୁ ଯେତେ ଟାଇମ୍କେ ଆସିଲା, ଟୁକେର ନାନୀ ଯେତେ ଟାଇମ୍କେ ଦେଖିଲା, ସେନ କାଲି ଝଗଡ଼ା ହେଲେ। ତାପରେ ଘରକେ ଆସିଲା ପରେ ତାପରେ ପିଲାକେ ପିଟା ମରା ବି କଲେ। ତାପରେ ଆମେ ପିଲାକେ ଧରି ନେଲେ ମୋର୍ ଭାଇ ମାନେ, ମୁଇଁ ଘରେ ନେଇଥାଇ। ତାପରେ ସେନୁ ପିଲାର ବାପା ଆରୁ ପିଲା କରି ଆଉ ତାର ଆଉ ଜଣେ କରି ମାରିଦେମୁ ବୋଲିକି, ସକାଳ ପୁଆ ତତେ ହଡ଼ପ କରିଦେମୁ ବୋଲିକରି ତରୁଆଲଟା ସେନ ଲିସିଥିଲେ। ଆଉ ସେ କଥା କହିଲେ। ତାପରେ ପିଲାକେ ଘରେ ଭରା ହେଇଥିଲା। ପିଲା ଝାଡ଼ା ଯିମି ବୋଲା, ସିଆଡ଼କେ ଲାଇଟ୍ଟା ଧରିକରି ଗଲା। ଝାଡ଼ା ଗଲା ପରେ ଆଉ ପିଲା ଆଉ ନେଇ ଫିରଲାନ। ଆଉ ତାପରେ ସକାଳ ପୁଆକେ ସେ ଯେନ୍ତା ହିଁ ମାନେ କହିଥିଲେ ସାର୍, ସେନ୍ତା ଝୁଲନ୍ତା ଦେହ ସେନ ମିଲିଛି। ତାପରେ ମାନେ ମୋର ମାମା ସେ ପିଲାଟା ଆମେ ଇନ ଭେଟିଛୁଁ, ଝୁଲନ୍ତା ଦେହ ପେଇଛୁଁ। ତାପରେ ଥାନାକେ ଯେତେ ଏଫଆଇଆର ଦେଇଗଲେ, ସେନ ରିପୋର୍ଟର ଯାହାର ଯାହାର ନାଁରେ ଆମେ ଅଭିଯୋଗ ଦେଇଛୁଁ, ସେମାନଙ୍କର ନାଁ ନି ବସେ। ସେ ମୋର୍ ମାମା ମାନେ ସବୁ ହଉଛନ୍ ମୁରୁଖଟା ମାନେ, ସେମାନଙ୍କୁ ପଢେଇ କରି ବି ସେ ଜିନିଷଟା ଶୁନେଇ ନି ଦେ। ଆମେ ଲେଖି ଦେଇଛୁଁ ରିପୋର୍ଟରେ ବୋଲିକରି କହିଲେ, ଆଉ ତମେ ରିପୋର୍ଟ ଧରିକରି ଯାଅ ବୋଲି କହିଲେ। ତାପରେ ଆମେ ସକାଳୁ 8-9 ବଜେରୁ ଆମେ ଯେହେତୁ କେସ୍ କରାହେଇଛେ, 11 ବଜେ ତକ ପୁଲିସ ବାଲେ ନି ଆସେ। ମୁଇଁ 112 ନମ୍ବରକେ ଯେତେ ଟାଇମ୍ ମୁଇଁ କଲ୍ କଲି, ତାପରେ ଯା ଗୋଟେ କନେଷ୍ଟବଲକେ ସେନୁ ପଠେଇଦେଲି। ତାପରେ ପୁଲିସ ବାଲେ ପଛେ ଆସିଛନ୍। ତାପରେ ଆସିଲା ପରେ ବଡିକେ ତାହାପରେ ପୁଲିସ ବାଲେ ଉତରେଛନ୍। ତାପରେ ଯେହେତୁ ସେନୁ ସାଇଣ୍ଟିଫିକ ଟିମ୍ ବାଲେ ଆସିଛନ୍, ଯେହେତୁ ସେନୁ ଇନକ୍ୱାରି କରବାର କଥା, ଡାଇରେକ୍ଟ ଡେଡ୍ ବଡିକେ ଧରିକରି ଡାଇରେକ୍ଟ ପୁଲିସ ବାଲେ ପଲେଇଛନ୍। ସେନୁ ଇନକ୍ୱାରି ବି କିଛି ନାହିଁ। ସେନୁ ପୁଲିସ ବାଲେ ପଲାଲା ପରେ ସେନୁ ଜାଣା ଆମର ପୋଷ୍ଟମର୍ଟମ କଲି, ପୋଷ୍ଟମର୍ଟମ ଚାଲୁଥି। ତାପରେ ଇନୁ ଫୋନ କରିଦେଲେ ପୁଲିସ ବାଲେକେ। ଯେତେ ଟାଇମ୍ କି ପୁଲିସ ବାଲେ ସିଭିଲ ଡ୍ରେସରେ ଗୋଟେ ଟିମ୍ ଆସିଛନ୍, ଗୋଟେ ପୁଲିସ ବାଲେ ବି ୟୁନିଫର୍ମରେ ନେଇଥାଇ, ଖାଲି ଗାଡ଼ିଟା ସାଇଲେନ୍ସଟା ଖାଲି ଲାଲ ବତେଇଟେ ଥିଲା। ସେମାନେ ପୁଲିସ ବାଲେ ହୁନ୍ କି ଜାଣା ବି ହୁନ୍, ସେଟା ଆମେ ନେଇ ଜାନି। ଡାଇରେକ୍ଟ ଆସିଲା, ତମେ କାଁ ଯେ କଲି ଝଗଡ଼ା କରୁଛ ଟୁକେଲ ଘରକୁ ବୋଲି କହିଲେ। ଆରୁ ଉଲ୍ଟା କହୁଥିଲେ ଯେ ତମକୁ ଆମେ ନେଇଯିମୁ ବୋଲି କହୁଥିଲେ। ଯେହେତୁ 3 ଦିନ ହେଲାନ, ଯେହେତୁ ପୁଲିସ ବାଲେ ଇନକ୍ୱାରି କରି ନି ଆସବା, ସେମାନେ ଯେହେତୁ ଫୋନ କରି ଦେଇ ପାରୁଛନ୍, ଆମେ ଯେହେତୁ ସେମାନଙ୍କ ନାଁରେ ଅଭିଯୋଗ ଦେଇଛୁଁ, ତାହେଲେ ସେମାନଙ୍କୁ ଗିରଫଦାର କରବାର କଥା କି ନି? ଜଣେ ଜଣକେ ପିଟି ଦେଲେ ତ ଜଣେ ନେଇକରି ସେନ ଭରି ଦଉଛନ୍ ଥାନା ବାଲେ, ତାପରେ ଯା ପଛେ ଇନକ୍ୱାରି କରି ଆସୁଛନ୍। ଯେହେତୁ ଜଣଙ୍କର ମର୍ଡର ହେଇ ସାରିଲାନ, କେନ୍ତା କରି ପୁଲିସ ବାଲେ ଇନକ୍ୱାରି କରି ନି ଆସିତେ?
କାଣା ହେଇଥିବା ବୋଲି ଭାବୁଛନ୍? କାଁ କରି ହତ୍ୟାକାରୀ?
ହତ୍ୟା ଯେହେତୁ ଇମାନେ ସାର୍ ଇମାନେ କହିଛନ୍, ଆମେ ସକାଳ ପାଇଲେ ହଡ଼ପ କରିଦେମୁ ବୋଲି କହିଛନ୍। ଯେହେତୁ ଘଟିଛେ ବେଲେ ତ ଆମେ କାହାକେ ସନ୍ଦେହ କର୍ମୁ? ତାକୁ ସନ୍ଦେହ କର୍ମୁ ନା ଅଲଗା ଲୋକ ସନ୍ଦେହ କର୍ମୁ? ସନ୍ଦେହ କରିଛୁ ଆଉ ତାକୁ ନା ଦେଇଛୁ। ଯେହେତୁ ଥାନାରେ କାଁ ଯେ ସେମାନଙ୍କର ନାଁ ନେଇ ଲେଖି, ଥାନାରେ ସେମାନଙ୍କ ନାଁ ବି ନେଇ ଲେଖି ସାର୍। ନ୍ୟାୟ ନି ଦେବାର ବୋଲି ସାର୍, ଯେହେତୁ ଦୋଷୀ ଆମେ ଯାହାକେ ଦୋଷ ଦେଇଛୁ, ସେମାନଙ୍କୁ ତ ଗିରଫଦାର ନି କରବାର ବେଲେ ଆମେ କେନ୍ତାକେ ଆମେ ଦୋଷୀ ଦେମୁ ସାର୍? ପୁଲିସ ବାଲେକେ ଦୋଷୀ ଦେମୁ ନା ଆମେ ପବ୍ଲିକ ଦୋଷୀ ଦେମୁ? ଇ ମାନେ ତ ସେ ଜିନିଷ ଇନକ୍ୱାରି ହିଁ ନି ହେବାର ସାର୍। ଉଲ୍ଟା ଆମର ନକେ ଇନକ୍ୱାରି କରୁଛନ୍ ପୁଲିସ ବାଲେ। ଘରକେ ଯଦି ପୁଲିସ ବାଲେ ଇନକ୍ୱାରି କରି ଯିବେ, ଟୁକେଲ ଘରକେ ଯଦି ଇନକ୍ୱାରି ନି କରବେ ତ କେନ୍ତା କରି ହେବା? ପବ୍ଲିକ କେ ତ ଟୋଟାଲି ସେନ ଇନକ୍ୱାରି ନି କରବା ନା ସାର୍। ସେନ ବି ସାକ୍ଷୀ ବି ଡକରୁଥିଲେ, କେନ ତରୁଆଲ ରହିଛନ୍ ବୋଲି। ମୁଇଁ ଆପଣଙ୍କୁ ଦେଖେଇ ଦେଇ ପାରମି, ସେନ ଲିସା ହେଇଛି, ସେନ ଚିହ୍ନା ହେଇଛେ। ଗାଁରେ କାହାକେ ଗୋଟେ ବି ସେ କଥା ନି ପଚରାବା ତ ପୁଲିସ ବାଲେ ହେଇଛନ୍ କାଏଁଥିର୍ ଲାଗି? ପୁଲିସ ବାଲେ ଯେହେତୁ ପଚରାବାର ନିୟମ ଅଛି କି ନି ନ? କାହାକେ ଗୋଟେ ଇନକ୍ୱାରି କଲେ ଆସିକରି କାଏଁଥିର୍ ଲାଗି ମର୍ଡର ହେଲା, କେନ୍ତା ହେଇକରି ସେ ପିଲା ମଲା, କାଁ ଯେ ମଲା, କାହାକେ ଅଭିଯୋଗ ଅଛି ବୋଲି ତ କେନ୍ ପୁଲିସ ବାଲେ ତ କଥା ପଦେ ନି ପଚରାବାର। ପୁଲିସ ବାଲେ କି କିଛି ନାଇଁ ଶୁନବା, ପଚରାବାର ବି ନି କାହାକେ। ତାକର ମାନେ ଆସୁଛନ୍, ଖାଲି ଟ୍ରେଲର ମାରି ଦଉଛନ୍, ପୁଲିସ ବାଲେ ଖାଲି ପଲଉଛନ୍। ଆଜି ବି ଆସିଛନ୍, ଆଜି ବି ଆସିଲେ ହେନ୍ତା ଡେଡ୍ ବଡିଟେ ପେଇଛୁ, ଆମେ ପଲଉଛୁ ବୋଲାକେ ତାପରେ ଯେ ଆମେ ପଦକ୍ଷେପ ନେଇଛୁ ଆମେ ଗାଡ଼ିକେ ଅଟକାବାର ଲାଗି। ଆଉ ଯେତେବେଳେ ତକ ଆମକୁ ନ୍ୟାୟ ନି ମିଲବ, ଆମେ ଅଟକେଇ କରି ରଖମୁ। ଆମେ ଅଭିଯୋଗ ମାନେ ଯେହେତୁ ସେମାନେ ବୁଲି ପାରୁଛନ୍, ସେମାନଙ୍କୁ ଆରେଷ୍ଟ କରୁନ୍, ତାପରେ ଯେ ଜାଣା ଯେନ୍ଟା ନ୍ୟାୟ ମିଲବା ଆମେ ହଁ ବୋଲମୁ। ଆରେଷ୍ଟ ନି କରବାର ତକ ଆମେ ଇନ ଥିମୁ।
ଭୋଲା ମହାନନ୍ଦ ଆଜ୍ଞା। ଏଇଟା ଗୁରୁବାର ଦିନ 4 ବଜେ ଘଟଣା ଆଜ୍ଞା, ଯେ ଅକ୍ଷୟ ସୁନା ଆମର ଭଞ୍ଜା ଚମ୍ପା ମହାନନ୍ଦ ସାଙ୍ଗେ ତାଙ୍କର ଲଭ୍ ଥିଲା। ଦୁବଲପଡ଼ା ଆଡ଼ୁ 4 ବଜେକେ ଆଉଥିଲେ ସାଙ୍ଗ ଜୁଲାଜୁଲି ହେଇକରି, ଯେ ପଦ୍ମିନୀ ମହାନନ୍ଦ ଝାଡ଼ା ଯାଇଥିଲା ଆରୁ ବାଟ ଭେଟଲା ଚମ୍ପା ମହାନନ୍ଦର ନାନୀ, ଯେ କାହିଁ କଥା ହଉଛୁ ଇତାର ସାଙ୍ଗେ ବୋଲିକରି ସେ ସେନେ ଗାଲି ଦେଲା। ଯେତେବେଳେ ଗାଲି ଦେଲା ଯେ ମୋର୍ ଭଞ୍ଜା ପଲେଇ ଆସିଲା। ପଲେଇ ଆଇଲା ପରେ ଇନେ ସେ ପଦ୍ମିନୀ ମହାନନ୍ଦ ଆଇଲା ଆରୁ ତାର୍ ମାକେ କହିଦେଲା ଯେ ମୋର୍ ଭଞ୍ଜାକେ ବସିଥିଲେ ସେ ବାଟେ ଆରୁ ଡାକିକରି ସେଟାକେ ପିଟାମରା କଲେ। 4 ବଜେ। 4 ବଜେ ପିଟାମରା କଲେ ଯେ ଆମର୍ ବାବୁମାନେ ଘିଚି ନେଲେ ଆଜ୍ଞା ମୋର୍ ଭଞ୍ଜାକେ, ଆରୁ ଘରେ ଭରିଦେଲେ। ଘରେ ଯେତେବେଳେ ଭରିଦେଲେ, ଇମାନେ ରାଜା ମହାନନ୍ଦ ଆରୁ କିଶନା ତାଣ୍ଡି, ନୀଳାଞ୍ଚଳ ମହାନନ୍ଦ, ଏମାନେ ଆଜ ପୁଅକେ ମାରିଦେମା ବୋଇଲେ ଆରୁ ଟଙ୍ଗିଆ ଲିସିଲେ। ଜବ୍ ମାରମା ତବ ପାର ଛାଡ଼ମା ସକାଳ ପୁଆ ତକ ବୋଲିକି କହିଲେ ଆଜ୍ଞା। ତାହିରୁ ଆମେ ମୋର୍ ଭଞ୍ଜାକେ ଝାଡ଼ା ଯିମି ବୋଇଲେ ଯେ ଛୁଆମାନେ ଖୋଲିଦେଲେ। ଏଇଟା 8 ବଜେ, ଗୁରୁବାର ଦିନର 8 ବଜେ ଇନେ ଝାମଲା ଲାଗଲେ ଆରୁ ତାଲା ମାରିଥିଲେ କିନି। ଝାଡ଼ା ଯିମି ବୋଇଲେ ଯେ ଇମାନେ ହେତକ ପିଛା କରି କରି ଗଲେ ଆରୁ ମୋର୍ ଭଞ୍ଜାକେ ହଡ଼ପ କରିଦେଇଛନ୍। ଆରୁ ଶୁକ୍ରବାର ଦିନ ଆମେ ଯେତେବେଲେ ଗୁରୁବାର ଦିନ ନୁରା ଖୋଜା କଲୁ ଆରୁ ନି ପାଇଲୁ କେ ଶୁକ୍ରବାର ଦିନ ଆମେ ତା ଦେଖିଛୁ ମୋର୍ ଭଞ୍ଜାକେ ଯେ ଗଛେ ଝୁଲା ହେଇଥିଲା। ଗାଁ ଲୋକ ବି ଦେଖିଛନ୍, ପିଲାମାନେ ବି ଦେଖିଛନ୍, ସବୁ ଲୋକ ଯେ ଆମେ ତ ନିଏ କରି ଥାନାକେ ଏଫଆଇଆର ଦେଇଗଲୁ। ଏଫଆଇଆର ଠାନେ ସେ ଲୋକକେ ଲେଖନକାରକେ ନାଁ ଦେଲି, ମୁଇଁ ନିଜେ ଚାରି ଥର କହିନି, ସେ କାହିଁକି ନାଁ ନି ଲେଖଲା ଆର୍ ମତେ ସାଦା କାଗଜକେ ଧରିଦେଲା। ତାହେରୁ ପୁଲିସ ଆସିଲା, ପୁଲିସକେ ଯେ ହତ୍ୟାକାରୀକେ ନି ଧରବାର୍ ତ ଗିରଫ ନି କରବାର୍ ତ ଲାଶ ନି ପାରୁ ବୋଇନୁ। ସେ ଆମକେ ବୋଲା ନି ଉତରାଲେ କାଣା କର୍ମି ବୋଇଲା ଆରୁ ଆମକେ ଲାଶକେ ନେଇଗଲା ଆଜ୍ଞା। ତାହେରୁ ସେ ଲାଶକେ ପୋଷ୍ଟମର୍ଟମ କରି କରି ଆମକେ ରିଟର୍ନ ଫିରେଇ ଦେଲା, ଆଙ୍କି ଦେବ ଯ ବୋଲା। ତାହେରୁ ଆଜି ପୁଲିସ ବି ଆସିଲା, କାଲି ବି ଆମେ ଯାଇଥିନୁ ଫେର ଖାଏ ନୂଆଟି ଯିମି କାଲି ବୋଇଲା, ନି ଆଇଲା। ଆଜ ଆସିଲା, ଚାରି ଥର ଫୋନ କରିକି ଜାଗାଇଛେ ଆଇଛେ ତ ସେ ହତ୍ୟାକାରୀ ଘରକେ ଯାଇକି କାଁ କହୁଛି, ସେ ତାକେ ଅଚିନ୍ତା ଥ ବୋଲଛେ। ଆର୍ ଆମର ମୋର ହିଚାରୁ ସେମାନଙ୍କୁ ଗିରଫ କାହିଁ ନି କରୁଛି? ହଁ, ଅଛନ୍। ସେ ଗୁରୁବାର ଦିନେ ଯେନ୍ଟା ଝାମଲା କରି ପିଟିଛନ୍ ମୋର୍ ଭଞ୍ଜାକେ, ସାକ୍ଷୀ ଅଛନ୍, ପ୍ରମାଣ ବି ଦେଲେନ, ସେ ପୁଲିସ ଶୁଣବାର୍ ନାଇଁ। କେତେ ଟଙ୍କା ଖାଇছে ସେ ପୁଲିସ ଯେ ମୁଇଁ ଦେମି ଟଙ୍କା, ମୋର୍ ତ ନି ମିଲୁ ଆଜ୍ଞା।
ମୋର୍ ନାଁ ଯମୁନା ମହାନନ୍ଦ। ମୋର୍ ଭଞ୍ଜାର କେ ମୃତ୍ୟୁ ହେଇଛି ଯେ ଆମେ ସେଥିର୍ଲାଗି ଗାଡ଼ି ଛେକିଛୁ।
କେତେ ବେଲା ଗାଡ଼ି?
ଗାଡ଼ି ଛେକବା 1.5 ଘଣ୍ଟା 2 ଘଣ୍ଟା ହେଲାନି।
କାଣା ଦାବି କରୁଛ?
ଆମେ ମୋର୍ ଭଞ୍ଜାର ତାର ନ୍ୟାୟ ଦରକାର। ହଁ।
କେତେ ବେଲେ ଅଟକେଇ ରଖବେ ଏଟା?
ଆମେ କଲେକ୍ଟର ନି ହେବାର ତକ, ନ୍ୟାୟ ନି ଦେବାର ତକ ଆମେ ନି ଛାଡ଼ୁ ଆଜ୍ଞା। ପୁଲିସ ତ ଆମକେ କିଛି ନି ନ୍ୟାୟ ଦେଲା ଆଜ୍ଞା। ଆଜକେ 4 ଦିନ ହେଲାନ, ମୋର୍ ଛୁଆର କିଛି ଖୋଜ ଖବର ବି ନି କଲା କି ଗାଁ କେ ବି ତଦାରଖ କରି ନି ଗଲା କି ଆର୍ ସାଇଡ୍ ପଡ଼ିଶା ଲୋକ ବି ନି ପଚରାଲା। ସେ ନିଜେ ନିଜେ ଆଉଛେ, ଟିକେ ଚେକ୍ କରୁଛେ ଆରୁ ପଳଉଛେ। ମୋର୍ ଭଞ୍ଜାକେ ମୃତ୍ୟୁ କରା ହେଇଥିଲା, ମାରି ଦେଇଥିଲି, ମର୍ଡର କରିଦେଇଥିଲି।
କାଇଁ ଲାଗି ମାରି?
ମୋର୍ ଲଭ୍ ର ଲାଗି।
କେନ୍ କାଣା ହେଇଥିଲା ଘଟଣା?
ମୋର୍ ଭଞ୍ଜା ଦିନେ ଏରା ଗୁରୁବାର ଦିନ 4 ବଜେ ଆଡ଼େ ହେଆଡ଼େ ଯାଇଥିଲା, ଦୁବଲପଡ଼ା ଆଡ଼େ, ଦୁବଲପଡ଼ା ଯେ ଦୁବଲପଡ଼ା ସେତେବେଲେ ଯାଇଥିଲା ବେଲେ ସେ ଟୁକେଲ ସିଆଡ଼ୁ କପଡ଼ା ବୁନିକି ରହୁଥିଲା, ଯେନ୍ଟା ଚମ୍ପା ମହାନନ୍ଦ। ସେ ଟୁକେଲ କପଡ଼ା ବୁନିକି ରହୁଥିଲା, ମୋର୍ ଭଞ୍ଜା ସାଙ୍ଗେ ଏନ୍ତା କରି କରି ଆଉଥିଲା ବେଲେ ତାର୍ ନାନୀ ଝାଡ଼ା ଯାଇଥିଲା ପଦ୍ମନୀ ମହାନନ୍ଦ, ସେ ଦେଖି ପକାଲା ଯେ ସେନ ମୋର୍ ଭଞ୍ଜାକେ ହୁଡ଼ା କୁଦା କଲା। ଇ ମୋର୍ ଭଞ୍ଜା ବି ଦିପଦ ହୁଡ଼ା କୁଦା କଲା। ସେନୁ ମୋର୍ ଭଞ୍ଜା ପଲେଇ ଆଇଲା, ଘରେ ବସଲା। ତାର୍ ପଛେ ପଦ୍ମନୀ ମହାନନ୍ଦ ଆଇଲା, ତାର୍ ମା କେ କହେଲା, ତାର୍ ମା ବୁଆ ସବକେ କହେଲା। ତାର୍ ମା ବୁଆ ସବେ ଗଲେ ଆରୁ ମୋର୍ ଭଞ୍ଜାକେ ପିଟା ମରା କଲେ, ପଦ୍ମନୀ ମହାନନ୍ଦ ଆର୍ ତାର୍ ମା କେ ପିଟଲେ। ଆର୍ ସେନୁ କରି ସେ ରାଜା ମହାନନ୍ଦ ଏନ୍ତା ଏନ୍ତା ଟହିଆ ଲିସିଲା ଆରୁ ଆଜ ସକାଳ ପୁଆତେ ତାର୍ ବେଟାକେ ହଡ଼ପ କରିଦେମା ବୋଇଲା। ଆରୁ ସେ ରାଜା ମହାନନ୍ଦ କହେଲା, ଇରା ନୀଳାଞ୍ଚଳ ମହାନନ୍ଦ, ରାଜା ମହାନନ୍ଦ, କୃଷ୍ଣା ତାଣ୍ଡି ଏତ୍କି ଲୋକ ହଡ଼ପ କରିଛନ୍। ଆଜ ହଡ଼ପ କର୍ମା ବୋଇଲେ ଇ ତିନି ଜଣ ହଡ଼ପ କରିଛନ୍। ସକାଳ ପୁଅକେ ମୋର୍ ଭଞ୍ଜାର ମୃତ୍ୟୁ ଦେଖନୁ ଆମେ 7 ବଜେ କି। ଆମେ ନୁରା ଖୁଜା କନୁ ଆଜ୍ଞା, ନି କେହିନି ଆଡ଼େ ଭେଟନୁ ବେଲକେ, ଯେତେବେଲେ ସେନ ଭେଟନୁ ବେଲକେ ଦେଖିଦେନୁ ଯେନ୍ତା ଗାଁ ମାଲିକ ସବୁ ଦେଖି ଦେଖି ଗଲେ, ଜୋଲ ଜୋଲ କରି ସବେ ଦେଖି ଗଲେ। ଆର୍ ସେ ଦି ଘର ଯେନ୍ତା ହେନ୍ତା ମରିଗଲା ବୋଲିକରି କୁହାକୁହି ହେଲା ବେଲକେ ସେମାନେ ବାହାରି ଦେଲେ ଆଜ୍ଞା, ଗଭର୍ଣ୍ଣମେଣ୍ଟ କେ ତାଲା ଦେଇ ହେଇଦେଲେ। ହେଁ, ତାର୍ ପରେ ହେତକର ଆମେ ଦେଖନୁ ଯେନ୍ତା କି ଆମର ମୋର୍ ଦୁଇ ତିନି ଲୋକ ଗଲେ ଆର୍ ପୁଲିସ ବାଲେକେ କମ୍ପ୍ଲେନ୍ କରି ଗଲେ, ସେନ ଏଫଆଇଆର ଦେଲେ। ସେନ ପୁଲିସ ବାଲେ ଜଲ୍ଦି ନି ଆଇଲେ। ସେମାନେ ନି ଆଇଲେ ଜଲ୍ଦି ବେଲେ ହେତେ ହେତେ 11-12 ବାଜିଗଲା। 11-12 ବାଜିଗଲା ବେଲେ ଆସିଲେ ଆର୍ ହେତକର ଆଜ୍ଞା ସେମାନେ ବୋଇଲେ ଯେ ଆମେ ଇଟାକେ ଉତରାଲେ ଯାକ ଜାନି ପାରମୁ, ଚେକ୍ କରି ପାରମୁ, ନେଲେ ଆମେ କେନ୍ତା କରି ଜାନମୁ ବୋଇଲେ। ଆର୍ ସେମାନେ ଆମେ ନେଇ ବୋଲୁଥିନୁ, ଜବରଦସ୍ତି ଉତରାଲେ ପୁଲିସ ବାଲେ। ସେ ଛୁଆକେ ଉତରାଲେ, ଶୁଆଲେ, ନପା ଜୋଖା କଲେ। ତାରପରେ ସେମାନେ ଗାଡ଼ି ଲଦେଲେ ଆର୍ ନେଇଗଲେ। ନେଇଗଲେ ସେ ମୋର୍ ଭଞ୍ଜାକେ ଆର୍ ସେନା କିନି ପୋଷ୍ଟମର୍ଟମ କଲେ ଆର୍ ସାଙ୍ଗେ ସାଙ୍ଗେ ମୁର୍ଦାରକେ ପଠେଇଦେଲେ। ଆର୍ ସେନୁ କରି ଇଟା ପୋଷ୍ଟମର୍ଟମ କରି କରି ପୋଷ୍ଟମର୍ଟମ ର କଲେ, ସେଥି ରିପୋର୍ଟ କେନ୍ତା ନି ଦେବାର ଆଜ୍ଞା? ସେ ନି ଦେଲା କାଁ ହେଲା? ଦିନେ ଗଲା ତାର ଆର ଦିନ ତ ମିଲି ପାରବା। ଆଜ 3 ଦିନ ହେଲା। ଗାଁ ଲୋକେ ପଚରି ପାରବାର କଥା ନି। ଏଇଟା ବୁଢା ମୋର୍ ଗାଁ ଲୋକ ଅଛନ୍, ପଡ଼ା ପାଟିଏ ଅଛନ୍, ଆର୍ ଲୋକ ଅଛନ୍, ପଚରି ପାରବାର କଥା କି ନି? କାହାକେ ବି ତଦାରଖ ନି କଲା ପୁଲିସ। ଆର୍ ଉଲ୍ଟେଇ କରି ବୋଲୁଛେ ଯେ ହଁ, ଯୋ ମୋର୍ ଭଞ୍ଜାର ନ୍ୟାୟ ନି ମିଲବାର ତକ୍ ଆମେ ନି ଛାଡ଼ୁ।
ନବୀଦୀପ। କାଣା କହିମି ବୋଇଲେ ଆଜ୍ଞା, ସେଦିନ ଯେନ୍ ଦିନ ଝଗଡ଼ା ହଉଥିଲା, ସେମାନେ ପିଲାକେ ପିଟା ମରା ଜାଣା କଲେ କଲେ, ମତଲବ ନାଇଁ। ସେମାନେ ବୋଲେ ଟାଙ୍ଗି ଧରିକି ଲିସା ଲୁସି କରୁଥିଲେ, ମାରମୁ ବୋଲି କହୁଥିଲେ। ମାରମୁ ବୋଲି ଯେତେବେଳେ କହୁଥିଲେ, ସକାଳ ପୁଆକେ ଯଦି ପିଲା ଯଦି ମରିଯାଇଛି, ଯଦି ଗୋଟେ ଗଛ ଉଚିକି ଯଦି ମାରି ଦେଇଛନ୍ କି ଯଦି ମରିଯାଇଛି ବୋଲେ ସେଟା କାଣା ବୋଲି ଆମେ କହିପାରମୁ? ଲେକିନ୍ ଆର ଦିନ ସକାଳେ ସେ ପିଲାଟା ମରିଛି। ଜବ ତକ ନ୍ୟାୟ ନି ମିଲବାର ତ ଆଜ୍ଞା ପୁରା ସକାଳ ପାହବାର ତକ ବି ରଖମୁ। 7 ଦିନ, 7 ଦିନର ମୁହେଁ ବି ରହିବା ଗାଡ଼ି।
ଗାଡ଼ି ଛଡ଼ା ନାଇଁ ଯାଏ। ସେମାନକେ ଜବ ତକ୍ ନାଇଁ ଏଟା ନାଇଁ କରବାର ତକ୍ ଟୋଟାଲ।
ତ ହତ୍ୟାକାରୀ ମାନେ ଅଛନ୍, ଯେନ୍ ମାନେ
ଘରେ ଅଛନ୍ ଆଜ୍ଞା, ସବୁ ଘରେ ଅଛନ୍, ସବୁ ସପୋର୍ଟ ଅଛନ୍ ଆଜ୍ଞା। ପୁଲିସ କେତେ ପଇସା ଖାଇଛନ୍, କାଣା କହିଛନ୍, ଯେଟା କହି ନି ପାରୁ, ଲେକିନ୍ ସେମାନକେ ପୁରା ବିନ୍ଦାସ ଛାଡ଼ି ଦେଇଛନ୍, ସେମାନକେ କିଛି କହେବାର୍ ନାଇଁ ସେମାନକେ। ତାଙ୍କର ଘରକେ ଡାଇରେକ୍ଟ ଆଜ୍ଞା ଯେତେବେଳେ ପୁଲିସ ଗାଡ଼ି ଯେତେବେଳେ ଆଇଲା, ପହଲା ଆମର ନିକେ ନେଇ ଆସିକରି ତାଙ୍କର ଘରକେ ଗଲା, ତାଙ୍କର ଘରକେ ଇନକ୍ୱାରି କଲା, ତମେ ଭଲରେ ତମେ ରହ ବୋଲିକରି କହିଛେ ସେମାନକେ। ସେମାନେ ଭଲରେ ରଜା ବୋଲେ ସେମାନେ ବୁଲୁଛନ୍। ପୁରା ଗାଁ ମାନେ ଆଜ୍ଞା ପାଞ୍ଚ ନଅ ଖଣ୍ଡ ପଞ୍ଚାୟତ ଭୟ ହେଇଗଲାନ ପରେ। ଗୋଟେ ଜଣେ ଗୋଟେ ଟୁକେଲକେ ଯଦି ଭଲ ପାଉଛେ, ଭଲ ପାଇକରି ଯଦି 5 ବର୍ଷ ଗୋଟେ ଟୁକେଲ, ସେ ଟୁକେଲ ଖାଇଛେ ପିଲାର ପଇସା ବେଲେ, 5 ବର୍ଷ ତକ ପଇସା ଖାଇଲା, ଇହାଦେ ଧକ୍କା ଦେଇକି ଯଦି ପିଲାର ଜୀବନ ମାରି ଦେଇଛେ ବେଲେ କମ୍ କଥାଟେ ହେଇଛେ ଆଜ୍ଞା? ଭଲ କାମ ହଉଛି କେନ୍ଟା? ପୁଲିସ ଜାନବାର କଥା କେନ୍ ସେ ଜିନିଷକେ? ତଦନ୍ତ କରବାର କଥା କେନ୍ ପୁଲିସ ସେ ଜିନିଷକେ? ଆଜ୍ ତାଙ୍କର ଘରନେ ହେଲା, କାଲକେ ଆମର ଘରନେ ହେବା, କାଲକେ ଆର୍ ଗୁଟେ ଘରନେ ହେବା। ଯେହେତୁ ଏଟା ଭଲ କାମ ନାଇଁ ହେଇ ଆଜ୍ଞା, ପୁରା ଏମାନକେ ଫାଶୀ ହେବାର କଥା। ମୋର୍ ହିସାବେ ଏଇ ଲୋକମାନକେ ଫାଶୀ ହେବାର କଥା ଆଜ୍ଞା, ଅଲଗା କଥା କିଛି ନାଇଁ ସେ।
ମୋ ନାଁ ଚିନ୍ତାମଣି ଠାକୁର, ୱାର୍ଡ ମେମ୍ବର ଅଛେଁ। ଏଟା ତ ସେଦିନ ଝଗଡ଼ା ହେଇଛନ୍ ବୋଲି ସବୁ ପାଇଲୁ, ସବେ କହୁଥିଲେ। ଆର୍ ଆରକ ଦିନ ସକାଳ ହେଇଗଲେ ଆମେ ଦେଖିଲୁ ଗୋଟେ ଲିମଗଞ୍ଜରେ, ତାର୍ ମାନେ ଯାହା ଦେଖିଲୁ ବି ଆମକୁ ଏଟା ଡାଉଟ୍ ଲାଗଲା, ତାର୍ ମାନେ ଜଣେ କରିଆ ଉଚି ହେବାଟା ହେନ୍ତା ଉଚି ନି ହୁଏ। ମାନେ ଡାଉଟ୍ ଲାଗଲା ଆମକୁ, ଆମେ ବି ସବେ ଆମର ଗାଁ ଲୋକ ବି ସବେ ଭାବିଲୁ ଯେ ଏଟା ତାର୍ ମାନେ ଉଚି ଦିଆ ହେଇଛି ବୋଲିକରି। ମୋର ବ୍ୟକ୍ତିଗତ କଥା ହଉଛେ ତ ମୁଇଁ ତ କହୁଛେଁ ପୁରା ମାନେ ଉଚି ଦିଆ ହେଇଛି। କାରଣ ଜଣେ ପିଲାଟେ ନିଶା ଖାଇକି ଯଦି ଉଚି ହେଇଯିବା ବୋଲେ ସେ କୋରିଆ ଚିରି କରି ହେତ୍କି ଉପରେ ଚଢ଼ି କରି ନି କରିପାରେ, ଜଣେ ନି କରା ତ। ହଁ।
ପୁଲିସ ନ୍ୟାୟ ଦେଇ ନି ପାରବା।
ହଁ, ସବେ ଆମର ଗାଁ ବାଲେ ସବେ କହୁଛନ୍ ଯେ ନ୍ୟାୟ ପୁଲିସ ନି ଦେବାର ବୋଲିକରି। ଯଦି ସେ ମାନେ ସେଦିନ ବି କୁହା ହେଇଥିଲା ଯେ ଦୋଷୀକେ ଦଣ୍ଡ ଦିଆଯିବ ବୋଲିକରି କୁହାହେଇଛି। ସେମାନେ ତ ଗିରଫ ବି କରବାର୍ ନି କିଛି, ସେ ଆପ୍ ଆରାମସେ ଘରେ ଅଛନ୍ ସେମାନେ। ଏଇଟା ନ୍ୟାୟ ନି ମିଲବାର ଆଜ୍ଞା, ଦୋଷୀକେ ତାମାନେ ଦଣ୍ଡ ନି ମିଲବାର।
ପୁଲିସ ପ୍ରଶାସନ ତାର କାମ ଭଲସେ କରିପାରୁଛେ ବୋଲି ଭାବୁଛନ୍ ଆପଣ?
ନି କରବାର। କଲେ ତ ସାଙ୍ଗେ ସାଙ୍ଗେ ଆରେଷ୍ଟ କରିଥାନ୍ ଆଜ୍ଞା, ଯେନ୍ ଲାଗି ଏଫଆଇଆର ଦିଆ ହେଲା ସାଙ୍ଗେ ସାଙ୍ଗେ ଯାଇକରି ଆରେଷ୍ଟ କରିସାରତେ ନ। 3 ଦିନ ହେଲାନ ମର୍ଡରଟେ ହେଇଛି, ଯଦି ଆରେଷ୍ଟ ନି କରବାର ବୋଲେ ଏଟା କାଣା ନ୍ୟାୟ ମିଲୁଛି କାଁ? ନି ମିଲୁ।
ଆଜ୍ ଲାଖେ ଟଙ୍କା ନେଲେ, ଜଣେ ମାରିଦେଲେ, କାଲକେ ଦୁଇ ଲୋକକେ ମାରିଦେବେ, 2 ଲାଖ ଟଙ୍କା ନେବେ ପୁଲିସ ବାଲେ। କିଆ ପୁଲିସ? କିଆ ପୁଲିସ? ଡ୍ରେସ ଖୁଲି ଦେ, ମାରି ମାନକେ ବଟେଇ ଦେମୁ। ମୁଇଁ କହୁଛେଁ ଆଜ୍ଞା, ମୁଇଁ ତାର ଆଇ କହୁଛେଁ, ପୁଲିସ ବାଲେକେ ଡ୍ରେସ ଖୁଲି ଦେମୁ ଆର୍ ପୁରା ଶାଢ଼ୀ ପିନ୍ଧେଇ କରି ଆଜ୍ ବଟାବାର କେ ଚେଷ୍ଟା କରମୁ।
ଦେଖିପାରୁଥିଲେ, ବର୍ତ୍ତମାନ ଆମର ସାଙ୍ଗେ ଯେନ୍ ମୃତକ ଯୁବକ ରହିଛନ୍, ତାଙ୍କର ପରିବାର ଲୋକଙ୍କର ସାଙ୍ଗେ ସାଙ୍ଗେ ତାଙ୍କର ପାଖ ପଡ଼ିଶା ଲୋକ ବି, ଆଉ ଯେନ୍ ତାଙ୍କର ଗାଁର ୱାର୍ଡ ମେମ୍ବର ଆଜ୍ଞା ରହିଥିଲେ, ସେ ଆଜ୍ଞା ବି ଆମର ସାଙ୍ଗେ ଯୋଡ଼ି ରହିଥିଲେ। ଇହାଚିନ୍ ତକ୍ ବି ଯେନ୍ ପୁଲିସ ଗାଡ଼ି ରହିଛେ, ଯେନ୍ ବଲାଙ୍ଗୀର ସଦର ପୁଲିସର ଗାଡ଼ି ରହିଛେ, ସେଇ ଗାଡ଼ିକେ ସେମାନେ ଅଟକ ରଖିଛନ୍। ଆଉ ତାଙ୍କର ଯେନ୍ ଡିମାଣ୍ଡଟା ରହିଛେ ଯେ ଆମର ପୁଅକେ ନ୍ୟାୟ ମିଲୁ, ହତ୍ୟାକାରୀ ତାଙ୍କର ଘରେ ଅଛି, ହେଲେ ହତ୍ୟାକାରୀକେ କାଁ ହେଲା ଯେ ପୁଲିସ ଆରେଷ୍ଟ ନାଇଁ କରବା ଏତେବେଲେ ତକ୍ ବୋଲିକରି ଘର ଲୋକଙ୍କର ତାଙ୍କର ଦାବି ଉଠିଛେ। ପୁରା ଗାଁ ମାର ଲୋକ ଆପଣ ଦେଖିପାରୁଥିବେ ଯେ ଇ ଜାଗାରେ ପୁରା ରହିଛନ୍ ସବ୍ ଠୋଲ୍ ହେଇକରି। ଆଉ ଗୁଟେ ନ କଥା କହୁଛନ୍, ଯେନ୍ ହତ୍ୟାକାରୀ ରହିଛନ୍, ଯେନ୍ ମାନେ ଯେନ୍ ତିନ୍ ଲୋକର ନାଁ ସେମାନେ ଧରୁଛନ୍, ସେହି ତିନ୍ ଲୋକକେ ଆରେଷ୍ଟ କରାଯାଉ ଆଉ ଆମର୍ ପୁଅକେ ଉଚିତ ନ୍ୟାୟ ମିଲୁ ବୋଲିକରି। ଦେଖବାର୍ ଲାଗି ଇଟା ବାକି ରହେଲା। ଜାଗାରୁ ଯେନ୍ ଲୋକମାନେ ରହିଛନ୍ ସେମାନେ ଅଲଗିବେ ଆଉ ପୁଲିସ ଗାଡ଼ିକେ ଛାଡ଼ବେ, ସେଇ ଜିନିଷଟା ଖାଲି ଦେଖବାର୍ ବର୍ତ୍ତମାନ ବାକି ରହେଲା।